ନମସ୍କାର, ମୁଁ ପ୍ରଦୀପ୍ତ ରାୟ। ଆଜି ଆମେ ଶୁଣିବା ଏକ ପ୍ରାଚୀନ ଲୋକକଥା, ବାଘ ଓ ଲଢ଼ୁଆ ଘୁଷୁରୀ ଛୁଆ। ପରିବେଷଣ ପରଶୁରାମ ବେହେରା। ବହୁ ବର୍ଷ ତଳର କଥା। ଗୋଟିଏ ଜଙ୍ଗଲର ସୀମାନ୍ତ ପ୍ରଦେଶରେ ରହୁଥିଲା ଗୋଟିଏ ମହାବଳ ବାଘ। ଦିନେ ସକାଳୁ ସକାଳୁ ସେ ଗୋଟିଏ ହରିଣ ଶିକାର କରି ମନ ଭରି ପେଟେ ମାଂସ ଖାଇଲା। ତାପରେ ତାକୁ ଶୋଷ ହେଲା। ସେ ପାଣି ପିଇବ ବୋଲି ଯାଇ ପହଞ୍ଚିଲା ଗୋଟିଏ ଛୋଟ ପୋଖରୀ ପାଖରେ। ସେଇଠି ସେ ଦେଖିଲା ଗୋଟିଏ ସୁନ୍ଦର ଛନଛନିଆ ଘୁଷୁରୀ ଛୁଆ ସେଇ ପୋଖରୀରୁ ପାଣି ପିଉଛି। ଘୁଷୁରୀ ଛୁଆ ବି ବାଘକୁ ଦେଖି ଖୁବ୍ ଡରିଗଲା। ହେଲେ ସେ ପଳାଇ ନ ଯାଇ ନିଜ ସ୍ଥାନରେ ସେ କେବଳ ନିଶ୍ଚଳ ହୋଇ ଠିଆ ହୋଇ ରହିଲା। ବାଘ କିନ୍ତୁ ତାକୁ ନ ଦେଖିଲା ପରି ପାଣି ପିଇବାକୁ ମୁହଁ ବଢ଼ାଇଲା। ମାତ୍ର ପାଣିରେ ସିଏ ମୁହଁ ଦେଇଛି କି ନାହିଁ, ସେ ଘୃଣାରେ ମୁହଁ ଉଠାଇ ଆଣିଲା। ଇସ୍, କି ଗନ୍ଧ! ଏ ପୋଖରୀ ପାଣି ଏମିତି କି ଦୁର୍ଗନ୍ଧ ହେଉଛି, ଛି ଛି। ଏମିତି ଭାବି ବାଘ ସେ ପାଣି ନ ପିଇ ଅନ୍ୟ ଏକ ପୋଖରୀ ପାଖକୁ ଯିବାକୁ ଲାଗିଲା। ଘୁଷୁରୀ ଛୁଆ ଏକଥା ଦେଖି ଭାବିଲା, ଓ ତେବେ ବାଘ ମତେ ଦେଖି ଡରିଗଲା, ସେଇଥିପାଇଁ ସେ ପଳାଇ ଯାଉଛି। ଏଥର ସେ ଦୌଡ଼ି ଦୌଡ଼ି ଯାଇ ବାଘ ପାଖରେ ପହଞ୍ଚିଲା। ବାଘକୁ ଯାଇ କହିଲା, ଆରେ ଡରୁଆ ବାଘ, ପଳାଇ ଯାଉଛୁ କୁଆଡ଼େ? ଆ, ମୁଁ ତୋ ସାଥିରେ ଲଢ଼େଇ କରିବି। ବାଘ ଟିକିଏ ଘୁଷୁରୀ ଛୁଆକୁ କଣେଇ ଚାହିଁଲା ଓ ଅଳ୍ପ ହସି କହିଲା, ହଉ ତେବେ ଆଜି ନୁହେଁ, କାଲି ତୁ ଏଇଠିକି ଆସିବୁ, ମୁଁ ତୋ ସହିତ ଲଢ଼ିବି। ଏତିକି କହି ବାଘ ତା ବାଟରେ ଚାଲିଗଲା। ବାଘର ଏକଥା ଶୁଣି ବୁଦୁ ଘୁଷୁରୀ ଛୁଆ ଭାବିଲା, ହଁ, ବାଘ ନିଶ୍ଚୟ ମୋତେ ଭୟ କରି ଚାଲିଗଲା। ଏ କଥା ଭାବି ସେ ଖୁସିରେ ପ୍ରାୟ ପାଗଳ ହୋଇଗଲା। ସେ ଏତେ ଖୁସି ହୋଇଯାଇଥିଲା ଯେ ସେ ବାଟରେ ଯାଉଁ ଯାଉଁ ତାର ଯେତେ ସାଙ୍ଗସାଥି ଦେଖାହେଲେ ସମସ୍ତଙ୍କୁ ସେ କଥା କହିବାକୁ ଲାଗିଲା। ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହେଲେ ଓ ଘୁଷୁରୀ ଛୁଆର ମୂର୍ଖତା ଦେଖି ହସିବାକୁ ଲାଗିଲେ। ଶେଷକୁ ସେ ଯାଇ ନିଜ ଘରେ ପହଞ୍ଚି ତାର ସାରା ପରିବାରକୁ ବି ବାଘ କେମିତି ତାକୁ ଡରି ପଳାଇଲା ସେ କଥା ବର୍ଣ୍ଣନା କଲା। ଏକଥା ଶୁଣି ତା ବାପା ତାକୁ କହିଲା, ଆରେ ବୁଦୁ, ତୁ ଜାଣିବା ଉଚିତ ଯେ ବାଘ ସେଇ ପୋଖରୀର ଦୁର୍ଗନ୍ଧ ପାଣି ନ ପିଇ ଚାଲି ଯାଉଥିଲା। ସେ ମନ ଭରି ପେଟ ପୂରା ଖାଇଥିଲା ବୋଲି ତୋ ପ୍ରତି କିଛି ହିଂସା ଆଚରଣ ନ କରି କାଲି ଆସିବାକୁ କହିଲା, କାରଣ କାଲିକି ସେ ତୋତେ ମାରି ପୁଣି ପେଟ ପୂରା ଖାଇବ। ଏଥର ବିଚରା ଘୁଷୁରୀ ଛୁଆ ଭୟରେ କମ୍ପିବାକୁ ଲାଗିଲା। ସେ ଅସହାୟ ଭାବରେ ପଚାରିଲା, ତେବେ କାଲିକି ମୁଁ କ'ଣ କରିବି? ଘୁଷୁରୀ ଛୁଆର ଜେଜେବାପା ଥିଲା ଭାରି ବୁଦ୍ଧିମାନ। ସେ ଘୁଷୁରୀ ଛୁଆର ଏଇ ଅସହାୟ ଅବସ୍ଥା ଦେଖି କହିଲା, ଆରେ ନାତି ଶୁଣ, ତୁ କାଲି ଯାଇ ବାଘକୁ ଦେଖା କରିବୁ। ଘୁଷୁରୀ ଛୁଆ ଆହୁରି ଛାନିଆ ହୋଇ ପଚାରିଲା, ହେଲେ ସେ ମୋତେ ମାରି ଖାଇଯିବ? ଏଥର କଡ଼ା ସ୍ୱରରେ ବୁଢ଼ା ଘୁଷୁରୀ କହିଲା, ମୁଁ କହୁଛି ତୁ କାଲି ଯାଇ ବାଘକୁ ଦେଖା କର, ମାତ୍ର ତା ପାଖକୁ ଯିବା ପୂର୍ବରୁ ତୋ ଦେହକୁ ଖୁବ୍ ଅସନା କରିଦେବୁ, ଅର୍ଥାତ୍ ମାଟି କାଦୁଅ ମଇଳାରେ ଗଡ଼ି ଅସନା ଦେହ ସହିତ ଖୁବ୍ ଦୁର୍ଗନ୍ଧ କରି ଯାଇ ତା ପାଖରେ ପହଞ୍ଚି ତାକୁ ଲଢ଼େଇ କରିବାକୁ କହିବୁ। ତୁ ସେମିତି ନ କରିବୁ ତ ଆମେ ସମସ୍ତେ ବିପଦରେ ପଡ଼ିବା, କାରଣ ସେ ତୋତେ ଖୋଜି ଖୋଜି ଆସି ଆମ ପାଖରେ ପହଞ୍ଚିଯିବ ଓ ମାରି ଖାଇଯିବ। କ'ଣ ବୁଝିଲୁ ତ? ଏଥର ବୁଢ଼ା ଘୁଷୁରୀ କଥା ମାନି ଘୁଷୁରୀ ଛୁଆ ଚୁପ୍ ରହିଲା। ପରଦିନ ସେ ଗାଁ ପାଖ ମଇଳା ନଳା ମୁହଁକୁ ଯାଇ ସେଠାରେ ଖୁବ୍ ଗଡ଼ି ପଡ଼ି ଲଟପଟ ହେବାକୁ ଲାଗିଲା, ଯାହାଫଳରେ ତା ଦେହ ଅସନା ଦେହ ହେବା ସହ ଖୁବ୍ ଦୁର୍ଗନ୍ଧ ହୋଇଗଲା। ଏହାପରେ ସେ ସେଇ ପୋଖରୀ ପାଖକୁ ଯାଇ ଦେଖେ ତ ବାଘ ସେଇଠି ତାକୁ ଅପେକ୍ଷା କରିଛି। ବାଘ ଘୁଷୁରୀ ଛୁଆକୁ ଦେଖୁ ଦେଖୁ ଖୁସିରେ ତା ପାଖକୁ ମାଡ଼ି ଆସିଲା। ହେଲେ ସେ ଘୁଷୁରୀ ଛୁଆ ପାଖକୁ ଆସୁ ଆସୁ ଘୃଣାରେ ମୁହଁ ବୁଲେଇ ନେଲା। ଇସ୍, କି ଗନ୍ଧ, ଛି ଛି, ଓହ, ମୋତେ ବାନ୍ତି ଲାଗିଲାଣି। କିନ୍ତୁ ଘୁଷୁରୀ ଛୁଆ ତା ପାଖକୁ ମାଡ଼ି ଯାଇ କହୁଥାଏ, ଆ ଲଢ଼ିବୁ ମୋ ସାଙ୍ଗରେ। ହେଲେ ବାଘ ଦୌଡ଼ି ପଳାଇ ଯାଉ ଯାଉ କହିଲା, ଯା ଯା ଅସନା ଘୁଷୁରୀ, ପଳା ଏଠୁ। ଏଥର ଘୁଷୁରୀ ଛୁଆ ଘରକୁ ଫେରି ଆସିଲା। ମହାବଳ ବାଘଟା ବଡ଼ ଆଶା କରି ଘୁଷୁରୀ ଛୁଆକୁ ମାରି ମନ ଭରି ପେଟେ ଖାଇବାକୁ ଆସିଥିଲା। ହେଲେ ତା ଦେହର ଗନ୍ଧରେ ତା ଭୋକ କୁଆଡ଼େ ଉଭେଇଗଲା। ଘୁଷୁରୀ ଛୁଆ ଘରେ ପହଞ୍ଚି ସବୁ କଥା କହିଲା। ସବୁ ଶୁଣି ସମସ୍ତେ ଅନୁଭବ କଲେ ଯେ ଏମିତି ଅସନା ଗନ୍ଧିଆ ହୋଇ ରହିଲେ ତାଙ୍କୁ ଆଉ କେହି ଆକ୍ରମଣ କରିବାକୁ ମନ ବଳାଇବେ ନାହିଁ। ଏଣୁ ସେମାନେ ପ୍ରତିଦିନ ଅରମା ଅସନାରେ ଲଟପଟ ହୋଇ ଚରି ବୁଲି ବାହାରିଲେ। ସେହି ଦିନଠାରୁ ଆଜି ଯାଏ ଘୁଷୁରୀମାନଙ୍କୁ ସମସ୍ତେ ଅସନା ଗନ୍ଧିଆ ଜୀବ ବୋଲି କହୁଛନ୍ତି।